Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ବିଜେଡି କାର୍ଯ୍ୟାଳୟ ଠାନେ ମନ୍ତ୍ରୀ ସୁଶାନ୍ତ ସିଂ ଆରୁ ପଦମପୁର ଏମଏଲଏ ବିଜୟ ରଞ୍ଜନ ସିଂ ବରିହାଙ୍କର ବାଟକଢ଼ା ଅନୁସାରେ ସାଙ୍ଗଠନିକ ସମ୍ମିଳନୀ ହୋଇଥିଲା। ଦଳର ଯୁବମଙ୍ଗଳ ଚନ୍ଦ୍ରଶେଖର ପଟେଲ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଜିଲ୍ଲା ଯୁବମଙ୍ଗଳ ପ୍ରଦ୍ୟୁମ୍ନ ତ୍ରିପାଠୀ, ସମ୍ମାନିତ କୁନୁଆ ଭାବେ ଜୁଆନ ନେତା ଭୋଜରାଜ ସିଂ ବରିହା ଯୋଗ ଦେଇକରି ବିଜେଡି କେନ୍ତା କିସ୍ମେ ଆର୍ ଆଗକେ ଯିବା, ନବୀନ ପଟ୍ଟନାୟକର ଲୋକହିତ ଯୋଜନା ଲୋକର ପାଖକେ ପହଞ୍ଚିବା ଆର୍ ଦଲ କେନ୍ତା କିସ୍ମେ ତଲୁ ଦୁରସ ହେବା, ସେ ବିଷୟକେ ନେଇକରି ସମକୁ ବୁଝେଇଛନ୍। ଜିଲ୍ଲାର 12ଟା ବ୍ଲକ ଆରୁ ପଞ୍ଚାୟତ ସ୍ତରୀୟ ଯୁବ ମଙ୍ଗୁଆଲମାନେ ଯୋଗ ଦେଇଥିଲେ। ଏଥୁ ଜିଲ୍ଲା ସଚିବ ଅଚ୍ୟୁତାନନ୍ଦ ସେଠ, ଝାରବନ୍ଦ ବ୍ଲକ ଡିଜିଟାଲ ସଚିବ ସୁଶୀଲ ମରେଇ, ଭରତ ପଣ୍ଡା ଆଦି ଯୋଗ ଦେଇକରି ସହଯୋଗ କରିଛନ୍।
କଥା କମ୍, କାମ ବେଶୀ। ଆପଣମାନେ ସମସ୍ତେ ଯେନ୍ ଦାୟିତ୍ୱ ନେଇଛନ୍, ଆମେ ସମସ୍ତେ ଗୋଟେ କଥା ଅଛି ଯେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କାଣା? ପଶୁ ଯିଏ ଖାଲି ନିଜର ଲାଗି ଚିନ୍ତା କରସି, ମନୁଷ୍ୟ ଯିଏ ନିଜର ପରିବାର ସାଙ୍ଗେ ନିଜର ପ୍ରତିବେଶୀ, ନିଜର ଗାଁ, ନିଜର ଅଞ୍ଚଳ, ନିଜର ବ୍ଲକ, ନିଜର ରାଜ୍ୟ, ସର୍ବୋପରି ନିଜର ଦେଶ ଲାଗି ଚିନ୍ତା କରସି। ହୁଏତ ଆମେମାନେ ସମସ୍ତେ ଯାଇକିରି ମିଲିଟାରୀରେ ଯୋଗ ଦେଇ ନାଇଁ ପାରୁ ମାନେ, କିନ୍ତୁ ଯଦି ଆମେ ଆମର ଅଞ୍ଚଳକେ ବିକାଶରେ ଆଗକେ ନେମା ଏବଂ ସେଟା ହେଉଛି ପ୍ରକୃତ ଦେଶ ସେବା। ଏବଂ ଦୀର୍ଘ 25 ବର୍ଷ ଧରିକିରି ଜଣେ ନିସ୍ୱାର୍ଥପର ଭାବରେ ମାନେ ଲୋକଙ୍କୁ, ଗରିବ ଲୋକଙ୍କୁ ଉତ୍ଥାନ କରିବା ଲାଗି, ଚାଷୀ ଭାଇମାନଙ୍କୁ ଉତ୍ଥାନ କରିବା ଲାଗି ଲାଗିଛନ୍। ଓଡ଼ିଶା ବାଗିର ଗୋଟେ ପଛୁଆ ରାଜ୍ୟ କି ଆଜି ବହୁତ କ୍ଷେତ୍ରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଗକେ ନେଇପାରିଛନ୍। କିନ୍ତୁ କଥା ହଉଛି, ଆପଣମାନେ ଦେଖୁଥିବେ ଯେନ୍ ଆଗାମୀ ନିର୍ବାଚନ ମାନେ ହଉଛି, ବହୁତ ଜାଗାରେ ଆମେ ହାରି ଯାଏସୁଁ। ହାରସୁଁ କାଏଁଥି ଲାଗି? ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ ସତ୍ତ୍ୱେ ଆମେ ଠିକ ଆମର ରଣନୀତି ଠିକ ନାଇଁ ରଖୁ, ଆମର ହୁଏତ ମେହନତରେ କିଛି କମ୍ ଥିସି, ବହୁତ ଜିନିଷ ଆମର ଭୁଲ ଲାଗି ଆମେ ହାରସୁଁ। ନହେଲେ କୌଣସି ଜାଗାରେ ବିଜୁ ଜନତା ଦଳ ହାରବା ଖୁସି। ଯେହେତୁ ଯୁବକ ବନ୍ଧୁମାନେ ଅଛନ୍ତି, ତାକୁ ଗୋଟେ କଥା କହିମି ଖାଲି ମୁଇଁ, ମାନେ ଗୋଟେ ଅଛେ ହିନ୍ଦୀରେ କଥା, मंजिल उन्हीं को मिलती है जिनकी सपनों में जान होती है, मंजिल उन्हीं को मिलती है जिनकी सपनों में जान होती है। पंख से कुछ नहीं होता, पंख से कुछ नहीं होता, हौसलों से उड़ान होती है।
ମାନେ ଏତ୍କି ବଢ଼ିଆ ବିଧାୟକ ମିନିଷ୍ଟର ମାନଙ୍କୁ ଆମେ ପେଇକରି ଯଦି ତାକର କାମକେ ଆମେ ଆଗକେ ବଢ଼େଇ ନାଇଁ ପାରଲା ବୋଲେ ଆମର ରହିବାର କିଛି ଫାଇଦା ନାଇଁ ରହେ।
ଦୁଇଟା ଜିନିଷ ଥିସି, ଗୋଟେ ଥିସି ସତ୍ ଆଉ ଗୋଟେ ଥିସି ମିଛ୍, ଗୋଟେ ଥିସି ଦିନ, ଗୋଟେ ଥିସି ରାତ। ଏଇଟା ସତ୍ୟାସତ୍ୟ ହେ। ଆମେମାନେ ଗର୍ବର ସହିତ କହମା ଯେ ଆମେମାନେ ବିଜୁ ଜନତା ଦଳର ଜଣେ ଜଣେ ସକ୍ରିୟ ସଭ୍ୟ। ହେଇପାରେ ମୋତେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ ସଭାପତି ରୂପେ ଆପଣମାନେ ଭାବୁଛନ୍, କିନ୍ତୁ ମୁଇଁ ନିଜକେ ଭାବୁଛେ ମୁଁ ଗୋଟେ ଦଳର କର୍ମୀ ହେ, ମୁଁ ଗୋଟେ ଦଳର କର୍ମୀ ହେ। ଆମେ ଯାହା ବସିଛୁଁ, ଆପଣମାନେ ଯାହା ବସିଛନ୍, ଆମେ ସମସ୍ତେ ଦଳର କର୍ମୀ ହଉଁ। ଆପଣମାନଙ୍କୁ କାହାକେ ସଭାପତି ପଦ ଦିଆହେଇଛେ, କାହାକେ ଭାଇସ୍ ପ୍ରେସିଡେଣ୍ଟ ଦିଆହେଇଛେ, କାହାକେ ଜେନେରାଲ ସେକ୍ରେଟାରୀ ଦିଆହେଇଛେ, ସେକ୍ରେଟାରୀ ଦିଆହେଇଛେ, ଦାୟିତ୍ୱ ମାନେ ଦିଆହେଇଛେ। ନିହାତି କିଏ ଦେଇଛନ୍? ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। କିଏ ଦେଇଛନ୍? ମାନ୍ୟବର ବିଧାୟକ ଦେଇଛନ୍। ମାନ୍ୟବର ବିଧାୟକ, ଆପଣଙ୍କର ପଞ୍ଚାୟତରେ ଆଉ ବି ଶତାଧିକ ପିଲା ଅଛନ୍, କିନ୍ତୁ ଆପଣଙ୍କର ନାଁଟା କାଏଁ ସିଲେକ୍ସନ୍ ହେଲା? କାହାକେ ଆଇଟିରେ ହଉନ୍, ଡିଜିଟାଲରେ ହଉନ୍ କିମ୍ବା ବିଭିନ୍ନ ଯେନ୍ ଦାୟିତ୍ୱ ମାନେ ଦିଆହେଇଛି, ନିଶ୍ଚିତ ରୂପେ ଦଳ ଆପଣଙ୍କୁ ଏବଂ ମାନ୍ୟବର ଆମର ଯେ ବିଧାୟକ ଅଛନ୍ ତଥା ଆମର ନେତୃବୃନ୍ଦ ଅଛନ୍, ସିନିୟର ଲିଡର ଅଛନ୍, ଆପଣମାନଙ୍କର ଉପରେ ବହୁତ ବିଶ୍ୱାସ ରଖିଛନ୍। ଆପଣମାନଙ୍କର ଉପରେ ଦଲ ଆଗକେ ଯିବା, ଆପଣମାନଙ୍କୁ ନେଇକିନା ଯିବା। ତ ଦୁଇଟା ଜିନିଷ ଆପଣମାନେ ଧ୍ୟାନ ଦେଇକିରି ଶୁଣୁନ୍। ବିଶେଷ ସମୟ ତ ନାଇଁ ନିଏ, 5-10 ମିନିଟର ଗୋଟେ ମାନେ ଆପଣଙ୍କ ସତ୍ୟାସତ୍ୟ କଥା କହିମି ଆଉ ଆପଣମାନେ ବି ନିଜେ ହୃଦବୋଧ କରିବେ। ଯଦି ଆପଣ 10 ମିନିଟ ଶାନ୍ତିରେ ଶୁଣବେ, ମୁଁ କହୁଛେ ଆଗାମୀ ଦିନରେ ପଦମପୁରର ଭବିଷ୍ୟତ ଚେଞ୍ଜ କରବାର ଲୋକମାନେ ହଉଛନ୍ ଆପଣମାନେ। କେନ୍ଦ୍ର ସରକାର ବିଷୟରେ ପହଲା କହୁଛେ। ଯେତେବେଳେ କେନ୍ଦ୍ର ସରକାର ଆଇଲେ, ନରେନ୍ଦ୍ର ମୋଦି କାଁ ବୋଇଲେ? "भाई और बहनों, भाई और बहनों, ଚାଷୀମାନଙ୍କର ରେଟ୍ ଯେନ୍ ଦିନ ଆମର ସରକାର ହେବା, ଆମେ ଡବଲ ରେଟ୍ କରିଦେମୁ।" ରେଟ୍ ବଢ଼ଲା ଭାଇମାନେ। କାଁ ବୋଇଲେ ଆମର ୟଙ୍ଗ ପିଲାମାନଙ୍କୁ, ଆମର ୟଙ୍ଗ ପିଲାମାନେ, ଆମେ ମାନେ ସିମ୍ପଲ ଲୋକ, ଆମେ ଓଡ଼ିଆ ଲୋକ, ପଛେ ବୁଦ୍ଧି। ପହଲା ଦିଲ୍ଲୀ, ବମ୍ବେ, କାଲକାଟା ଆଡ଼ୁ ହେବା, ତାରପରେ ଆମେ ଇଆଡ଼େ ସୁର ପାଇମା। ଯୁବକମାନଙ୍କୁ ବର୍ଷକ ଏତ୍କି ଲକ୍ଷ ଚାକିରି ଦିଆଯିବା। କିଏ କିଏ ପାଇଲେନ ଭାଇ? ଉଲ୍ଟା କେନ୍ଦ୍ର ସରକାର ଚାକିରି କାଣା ଦେବା, ଯେନ୍ ମାନେ ସରକାରୀ ଆପଣଙ୍କର LIC ହଉ, BSNL ହଉ, ରେଲୱେ ହଉ, ଚାକିରି ତ ଯେନ୍ ମାନେ କରୁଥିଲେ କରୁଥିଲେ, ନୂଆ ଚାକିରି ନେଇଦେଲ, ତାକୁ ପ୍ରାଇଭେଟ କମ୍ପାନୀରେ ବିକି ଦେଇକିରି ବାକି ଏମ୍ପ୍ଲୟି।
ଯୁବକ ଭାଇମାନେ, ପଦମପୁର NAC ଏବଂ ବ୍ଲକ, ମୁଇଁ ଇନକେ ଆକ୍ଚୁଆଲି ଶିଖବାର୍ ଲାଗି ଆସିଛେ। କାହିଁ ଯେ ବେଲେ ଇନୁ ଆମର ସିନିୟର ଲିଡର ମାନେ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହୁଥିଲେ, ଆମକେ ମାନକେ ଶିଖବାର୍କେ ପଡ଼ବା। ଆର୍ ଆମେ ଯୁବକ ମାନେ ଯେତେବେଳେ ତକ ସିନିୟର କଥା ନାଇଁ ମାନମା, ଡିସିପ୍ଲିନ୍ କାଣା ଆମେ ନାଇଁ ଜାନମା, ଆମେ କେବେ ବି ଆଗକେ ବଢ଼ି ନାଇଁ ପାରମା। ମୋର ଏକ୍ସପିରିଏନ୍ସରେ ମୋତେ ଆମର ଯୁବ ସଭାପତି ମୋର ବନ୍ଧୁ କହୁଥିଲେ ବାଟେ ହେଲା ବେଲେ, ଡିସିପ୍ଲିନ୍ କାଣା ଚାଲ ଦେଖବ ଆମର ପଦମପୁର କଣ୍ଟିଜେନ୍ସିକେ। ମୋତେ ଆଜ ଭେଟଲେ, କହିଲେ, ମୋତେ କହିଲେ ଚାଲ ଯିମା ଦେଖି ଆସମା। ମୁଇଁ ଏଥିରେ ଖାଲି ଶିଖବାର୍ ଲାଗି ଯାଏ, ଡିସିପ୍ଲିନ୍ କାଣା ଜାନବାର୍ ଲାଗି ଆଇଛେ। ଏଇଟା ଆମର ଡିଷ୍ଟ୍ରିକ୍ଟ ସାରା ସମସ୍ତେ ଜାନବାର ଜରୁରୀ ହେ ଯେ ପଦମପୁରରେ ଡିସିପ୍ଲିନ୍ କାଣା ଯୁବକ ଭାଇମାନେ ବତେଇ ଦେଇଛନ୍। ମୁଇଁ ବେଶୀ କିଛି ନାଇଁ କହେ, ମୁଇଁ ବିଜେପୁର ଇଲେକ୍ସନରେ ମୁଇଁ ନିର୍ଭର କରସି। ମୁଇଁ ଖାଲି ଗୋଟେ କଥା କହିମି ମୋର ଯୁବକ ଭାଇମାନକେ, ଆମର ଭୋଜରାଜ ଭାଇକେ, ଯେ ତୁମେ ଗୋଟେ କାମ କର, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ NACରେ ଗୋଟେ ୱାର୍ଡରେ ଗୋଟେ ଗୋଟେ ପାଞ୍ଚ ପାଞ୍ଚଟା ଘରେ ଗୋଟେ ପିଲା ବାଛ, ନିଶ୍ଚିତ ଭାବେ ଆପଣମାନେ ସଫଳ ହେବେ, କିଏ ଅଟକେଇ ନାଇଁ ପାରନ୍। କାହିଁକି ସେ ପାଞ୍ଚ ପିଲାର ମାନେ ତାଙ୍କର ଦୁଃଖ ସୁଖରେ ଗୋଟେ ପିଲା ସବୁବେଳେ ଠିଆ ହେବା। କାଣା ଅସୁବିଧା ହଉଛି ଭୋଜରାଜ ଭାଇ କହୁନ୍, ଆମର ସଭାପତି ଆଜ୍ଞା କହୁନ୍, ଆମର ଯୁବକ ଭାଇକେ, ଆମର NACର ଭାଇକେ କହୁନ୍, ବ୍ଲକର କହୁନ୍, ନିଶ୍ଚିତ ଭାବେ ସଫଳ ହେବା। ମୋର ଏକ୍ସପିରିଏନ୍ସ ମୁଇଁ ଯାହା ବତଉଛେ, ଆଉ ବେଶୀ କିଛି ନାଇଁ କହେ। ମୋତେ ବହୁତ ଖୁସି ଲାଗଲା ଯେ ଏ ଜାଗାରେ ଡିସିପ୍ଲିନ୍ କାଣା ଜାନବାର୍ ଲାଗି। ଆର୍ ଆମର ସଭାପତି ସିନିୟର, ଆମର ଯେନ୍ ବ୍ଲକ ସଭାପତି ଆଜ୍ଞା ଅଛନ୍, ଯାହା କିଛି କହୁଥିଲେ ବହୁତ ବଢ଼ିଆ କଥା କହୁଥିଲେ। ଆପଣ ତାଙ୍କୁ ମାନୁନ୍, ନିଶ୍ଚିତ ଦିନେ ସଫଳ ହେମା, କିଛି ଇନୁ ଦୁମତା ନାଇଁ। ବାସ୍ ସେତିକି କହି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।